ଏକ ଖାଦ୍ୟ ନୁହେଁ, ଏକ ପରିଚୟ। କାହିଁ କେଉଁ କାଳରୁ ଏହା ଆମର ସଂସ୍କୃତି ଓ ପରମ୍ପରାର ଏକ ଅଂଶ ହୋଇସାରିଛି। ଯେତେ କଠିନ ପରିଶ୍ରମ କରିବାକୁ ଥିଲେ ବି ସକାଳେ କଂସାଏ ପଖାଳ ଖାଇଦେଲେ ଶ୍ରମିକଟିଏ ଆଶ୍ୱସ୍ତ ହୁଏ, ଆଉ ଦୁଇପହର ଯାଏ ତାର କିଛି ଚିନ୍ତା ବି ନଥାଏ। କମ୍ ପରିଶ୍ରମରେ ଓ କମ୍ ଖର୍ଚ୍ଚରେ ପ୍ରସ୍ତୁତ ହୋଇପାରୁଥିବା ଏହି ସ୍ୱାଦିଷ୍ଟ ଖାଦ୍ୟ କହିଲେ ପଖାଳର ନାଁ ମନକୁ ଆସେ। ଓଡ଼ିଆ ଲୋକେ ପଖାଳ କଂସାକୁ ନିଜ ଜୀବନଧନ ବୋଲି କହିଥାନ୍ତି। ଆଜି ବିଶ୍ୱ ପଖାଳ ଦିବସରେ ଆସନ୍ତୁ ଦେଖିବା ଆମ ବିଶେଷ ରିପୋର୍ଟ।
ଜୀବନ ଧନ ମୋ ପଖାଳ କଂସା ପ୍ରତି ଓଡ଼ିଆର ପ୍ରିୟ। ଧନୀ ହେଉ କି ଗରିବ, ସମସ୍ତଙ୍କର ପ୍ରିୟ ଏଇ ପଖାଳ। ନୁଆଣିଆ ଚାଳଘର ହେଉ କି ଫାଇଭ ଷ୍ଟାର ହୋଟେଲ, ସବୁଠି ରହିଛି ଏହାର ଆଦର। ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ପଖାଳ। ବିଶ୍ୱର କୋଣ ଅନୁକୋଣରେ ବାସ କରୁଥିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ମହତ୍ତ୍ୱ ରଖେ ମାର୍ଚ୍ଚ 20 ତାରିଖ, କାରଣ ଏଇ ଦିନକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଏ।
ପଖାଳଟା ତ ଗୋଟେ ଧନୀ ଗରିବ ସମସ୍ତଙ୍କର ଗୋଟେ ପ୍ରିୟ ଖାଦ୍ୟ। ତେଣୁ ସାହି ପଡ଼ିଶା ବନ୍ଧୁବାନ୍ଧବ ଯେତେ ଧନୀ ଗରିବ ସେତେବେଳେ ଆଉ ସେତେବେଳେ କିଛି ବାଛ ବିଚାର ରହେନି। ସମସ୍ତେ ଯେମିତି ପୁରୀର ମହାପ୍ରସାଦ ଯେମିତି ବସିକି ଖାଆନ୍ତି, ତାର କିଛି ବାଛ ବିଚାର ନଥାଏ, ସେମିତି ପଖାଳ ଖାଇଲା ବେଳେ ବି କିଏ ଧନୀ କିଏ ଗରିବ ସେଥିରେ କିଛି ବାଛ ବିଚାର ନଥାଏ।
ପଖାଳ କେବଳ ଏକ ଖାଦ୍ୟ ନୁହେଁ, ଏହା ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଧର୍ମୀୟ ଭାବନା ସହ ଜଡ଼ିତ। ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ବି ପଖାଳ ପ୍ରିୟ। ଦିନକୁ ତିନିଥର ମହାପ୍ରଭୁଙ୍କ ପାଖରେ ପଖାଳ ଭୋଗ ଲାଗି ହୋଇଥାଏ। ଟଙ୍କ ତୋରାଣୀ ମୁନ୍ଦିଏ ଭକ୍ତଙ୍କ ପାଇଁ ଅମୃତ ସଦୃଶ। ଆବାହମାନ କାଳରୁ ଶ୍ରୀମନ୍ଦିରରେ ଏହି ପରମ୍ପରା ଚାଲି ଆସିଛି। ପଖାଳ ଖାଇଲେ ପେଟ ଥଣ୍ଡା ରହେ, ଭଲ ନିଦ ହୁଏ। ଏମିତିକି ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ବଢ଼ାଇଥାଏ ପଖାଳ। ବିଶେଷ କରି ବାସି ପଖାଳ ଦେହ ପାଇଁ ଭଲ।
ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପଖାଳକୁ ଭଲ ପାଆନ୍ତି। ପଖାଳକୁ ଆଜିକାଲି ଅଣ ଓଡ଼ିଆମାନେ ବି ବହୁତ ଭଲ ପାଇଲେଣି। ଆଣ୍ଟିବଡ଼ି ତିଆରି କରିବା ପାଇଁ ପଖାଳର ତୋରାଣି ବହୁତ ଉପଯୋଗୀ। ସେଥିପାଇଁ ପଖାଳ ବହୁତ ଭଲ, ଖାଇବା ଉଚିତ।
ପଖାଳ ଦିବସ ସମସ୍ତେ ମିଶିକି ଆମେ ଡାଇନିଂ ଟେବୁଲରେ ପଖାଳ ଖାଉ, ତା ସହିତ ସାଇଡ଼୍ ଆଇଟମ୍ ବହୁତ ସାରା ହୁଏ। ସମସ୍ତେ ଡାଇନିଂ ଟେବୁଲରେ କି ତଳେ ମିଶିକି ସବୁ ଏକା ସହିତ ବସିକି ଖାଉ।
ପଖାଳ ପାଇଁ ବିଶେଷ କିଛି ତରକାରୀ ଦରକାର ହୁଏ ନାହିଁ। ଖାଲି ପିଆଜ ଟିକେ ହେଲେ ବି ପଖାଳ ଉଠିଯାଏ। ଆଜିକାଲି ଭିନ୍ନ ଭିନ୍ନ ସ୍ୱାଦର ପଖାଳ ମିଳୁଛି। ଦହି ପଖାଳ, ଛୁଙ୍କ ଦିଆ ପଖାଳର ଚାହିଦା କାହିଁରେ କେତେ। ନିରାମିଷରେ ବଡ଼ିଚୁରା, ଶାଗ, ସଜନା ଛୁଇଁ, ଆଳୁ ଓ କଦଳୀ ଭଜା, ଆଳୁ ବାଇଗଣ ଚକଟା, ଏମିତି କେତେ କ'ଣ। ସେହିପରି ଆମିଷରେ ମାଛ ଭଜା, ଶୁଖୁଆ ଭଜା, ଅଣ୍ଡା ଅମଲେଟ୍ ସାଙ୍ଗକୁ ଲେମ୍ବୁ, କାକୁଡ଼ି, ଆମ୍ବ ଚଟଣି ବା ଆଚାର ଟିକେ ହେଲେ ଜମିଯାଏ ପଖାଳ ଖିଆ। ପଖାଳରେ ପୋଦିନା ପତ୍ର, ଭୃସଙ୍ଗ ପତ୍ର, ଆମ୍ବ ଲସା କି ଆମ୍ବ କଷିଆ ଅଦା ଟିକେ ପଡ଼ିଗଲେ ବଢ଼ିଯାଏ ପଖାଳର ସ୍ୱାଦ।
ପଖାଳ ଗୋଟେ ଏମିତି ଜିନିଷ, ଧନୀ ଗରିବ ସମସ୍ତଙ୍କର ପସନ୍ଦ ପଖାଳ। ଆଉ ଆମର ତ ଓଡ଼ିଶା କୃଷି ପ୍ରଧାନ ରାଜ୍ୟ ଆମର, ସେଥିପାଇଁ ପଖାଳ ବେଶୀ ଆଦୃତ। ଆଉ
ପଖାଳଟା ସାଧାରଣତଃ ବେଶୀ ଗାଁରେ ଆଦୃତ ଥିଲା। ଧୀରେ ଧୀରେ ସହରକୁ ଏବେ ପଖାଳ ବି ବ୍ୟାପିଲାଣି। ସହରର ଲୋକମାନେ ବି ପଖାଳ ଖାଇବାକୁ ବହୁତ ପସନ୍ଦ କଲେଣି।
ପଖାଳ ଓଡ଼ିଆମାନଙ୍କର ଗର୍ବ, ଐତିହ୍ୟ ଏବଂ ଅମୃତ ସଦୃଶ। ଖାଲି ଓଡ଼ିଆମାନେ କାହିଁକି, ଅଣ ଓଡ଼ିଆମାନେ ବି ପଖାଳକୁ ପସନ୍ଦ କରନ୍ତି। ପଶ୍ଚିମବଙ୍ଗ, ବିହାର ଓ ଆସାମରେ ପଖାଳ ବେଶ ଲୋକପ୍ରିୟ। ଖାଲି ଯାହା ନାଁ ଅଲଗା। କିଏ କହେ ପାନି ଭାତ ତ ଆଉ କିଏ କହେ ପାନ୍ତା। କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ବନ୍ଦିତା ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।